ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ଅଚ୍ୟୁତାନନ୍ଦ ମହାପୁରୁଷ ଶରଣ। ବହୁତ ବର୍ଷର ଅଭିଳାଷା ଆଜି ପୂରଣ ହେଲା। ଆମେ ଚାଲିଲୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ନେମାଳ। ଆମେ ପଦ୍ମବନକୁ ଦର୍ଶନ କରିବାକୁ କଟକରୁ ସାଲେପୁର ବାଟ ଦେଇ ନିଶ୍ଚିନ୍ତ କୋଇଲି ଛକରୁ ଟିକିଏ ପଛକୁ ଅଚ୍ୟୁତ ମାର୍ଗ ଗେଟ୍ ଦେଇ ନେମାଳ ଆଡ଼କୁ ଅଗ୍ରସର ହେଲୁ। ମନରେ ବହୁତ ଉତ୍କଣ୍ଠା ଜାଗ୍ରତ ହେଉଥାଏ। ଆଜିକୁ 600 ବର୍ଷ ତଳର ସେଇ ସିଦ୍ଧ ସାଧନା ପୀଠ କିପରି ହୋଇଥିବ ଏବଂ କିପରି ଦିଶୁଥିବ, ସେଠାକାର ପରିବେଶ କିପରି ଥିବ, ମାଳିକାର ସୃଷ୍ଟିକର୍ତ୍ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବୁ, ତ ଏହିସବୁ ଭାବନା ଆମ ମନରେ ଉଙ୍କି ମାରୁଥାଏ। ଯିବା ବାଟରେ ରାସ୍ତାର ପାର୍ଶ୍ୱରେ ଥିବା ବୃକ୍ଷରାଜି ଓ ଧାନ ବିଲ ସବୁକୁ ମନକୁ ଖୁସି ଆଣିଦେଉଥାଏ। ତାପରେ ଆଗରେ ପଡ଼ିଲା ଏକ ବ୍ରିଜ୍। ବୋଧେ ଏହା ହେଉଛି ତିନିମୁହାଣୀ ବ୍ରିଜ୍, କାରଣ ଆମେ ଏପଟ ଏରିଆ ସହିତ ଜଣାଶୁଣା ନୁହଁ। ବ୍ରିଜ୍ର ଶେଷ ମୁଣ୍ଡରେ ପଡ଼ିଲା ଏକ ଅତି ସୁନ୍ଦର ଚିତ୍ରୋତ୍ପଳା ସତ୍ସଙ୍ଗ ବିହାର ବନ୍ଦେ ପୁରୁଷୋତ୍ତମ। ଅତ୍ୟନ୍ତ ମନୋରମ ମଠ ମଧ୍ୟ ଥିଲା ସେଠି। ନୂଆ ନୂଆ ଜାଗାର ଅନ୍ୱେଷଣରେ ଯିବାର ଅନୁଭୂତି ପୁରା ନିଆରା ଥିଲା। ଲାଗୁଥିଲା ଯେପରି ଅଲଗା ଏକ ଦୁନିଆର ଲମ୍ବା ରାସ୍ତାର ପଥିକ ପରି। ନଦୀ ସମୂହର ଚିତ୍ର ଭାରି ମନୋରମ ଥିଲା। ନଦୀବନ୍ଧରେ ଯାତ୍ରା କରିବାର ଅନୁଭୂତି ଏକ ନିଆରା ଥିଲା। ପରେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦେଖିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ବହୁତ ଶୁଣିଛି, ଦେଖିଛି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବହୁତ ବହି ମାଳିକା ମଧ୍ୟ ପଢ଼ିଛି, କିଛି କିଛି ମାଳିକା ପଢ଼ିଛି। ତ ମୁଁ ସବୁବେଳେ ମନରେ ଉତ୍କଣ୍ଠା ଥାଏ, କିପରି ମହାପୁରୁଷଙ୍କୁ ଦେଖିବି, କିପରି ସେ ସାଧନା କରୁଥିଲେ ଯେଉଁ ପୀଠରେ, ସେ ପୀଠ ତାଙ୍କର କେମିତି ହେଇଥିବ। ଏସବୁ ଭାବନା ମନରେ ବହୁତ ଥର ଉଙ୍କି ମାରୁଥାଏ। ତ ବହୁତ ବର୍ଷର ଗୋଟେ ମାନେ ଭାବନା ବା ମାନେ ସ୍ୱପ୍ନକୁ ସାକାର ଆଜି ହେବାକୁ ଯାଉଛି। ତ ଏହି ଖୁସିରେ ମଧ୍ୟ ମନ ଟିକେ ନାଚି ଉଠୁଥାଏ। ତ ଏହି ସମୟରେ ତାପରେ ସେଇ ଯେଉଁ ବାଟରେ ଆମେ ଦେଇକି ଗଲୁ, ନୂଆ ନୂଆ ଲାଗୁଥାଏ। ତ ବହୁତ ଭଲ ପରିବେଶ, ଶାନ୍ତି ପରିବେଶ ବାଟରେ। ତାପରେ ପରେ ସାମ୍ନାରେ ଦିଶିଲା ମହାପୁରୁଷଙ୍କ ପୀଠକୁ ପ୍ରବେଶ କରିବା ପାଇଁ ଏକ ସୁଉଚ୍ଚ ଗେଟ୍ ଏବଂ ମହାପୁରୁଷଙ୍କ ନିକଟକୁ ଯିବାକୁ ମଧ୍ୟ ବାରଣ ଥିଲା। ଆମେ ତଳେ ରହିକି ଦର୍ଶନ କଲୁ। ସେଠାରେ ବହୁତ ସାରା ମାଙ୍କଡ଼ ମଧ୍ୟ ଥିଲେ, ନିଜ ଭିତରେ ଖେଳୁଥିଲେ। ସେଇଟା ମଧ୍ୟ ଦେଖିବାକୁ ବହୁତ ମାନେ ଆନନ୍ଦ ଲାଗିଲା। ମହାପୁରୁଷଙ୍କୁ ଚର୍ମଚକ୍ଷୁରେ ଦେଖି ଆମେ କୃତକୃତ୍ୟ ହେଲୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଷୋଡ଼ଶ ଶତାବ୍ଦୀର ପ୍ରମୁଖ ଓଡ଼ିଆ ସନ୍ଥ, କବି, ଦାର୍ଶନିକ ଓ ତତ୍କାଳୀନ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ସେ ଅନୁମାନିକ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ କଟକ ଜିଲ୍ଲା ତିଳକୋଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷାରେ ଯୋଗ, ପୁରାଣ ଓ ଆଗତ ଭବିଷ୍ୟ ଉପରେ ଆଧାରିତ 36ଟି ସଂହିତା, 78ଟି ଗୀତା, 100ଟି ମାଳିକା, ଅନେକ ଭଜନ, ଚଉପଦୀ ଏବଂ ଜଣାଣ, ଏହିପରି ପାଖାପାଖି 1,60,000 ପଦ୍ୟାବଳୀ ସେ ରଚନା କରିଯାଇଛନ୍ତି। ଯୋଗ, ଜ୍ୟୋତିଷ, ଦର୍ଶନ, ବାସ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଆୟୁର୍ବେଦ ତଥା ଏହିପରି ଅନେକ ବିଷୟ ଓ ବିଦ୍ୟାରେ ତାଙ୍କର ପାରଦର୍ଶିତା ଥିବାରୁ ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ମହାପୁରୁଷ ଭାବେ ଲୋକେ ଅଭିହିତ କରିଛନ୍ତି। 1510 ମସିହା ଜାନୁଆରୀ 10 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏହା ହେଉଛି ଓଡ଼ିଆ କ୍ୟାଲେଣ୍ଡର ହିସାବରେ ମାଘ ଶୁକ୍ଳ ଏକାଦଶୀ। ତିଳକୋଣା ଗ୍ରାମ, ନେମାଳ, କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ଥିଲା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ। ଅଚ୍ୟୁତାନନ୍ଦ ଦାସଙ୍କର ମାତା ହେଉଛନ୍ତି ପଦ୍ମାବତୀ ଏବଂ ପିତା ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ। ତାଙ୍କ ଔରସରୁ ସେ କରଣ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କ ପୂର୍ବପୁରୁଷଙ୍କ ସଂଜ୍ଞା ମହାନ୍ତି ଥିଲା, କିନ୍ତୁ ତାଙ୍କ ପିତା ଦୀନବନ୍ଧୁ ମହାନ୍ତି ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନରେ ଖୁଣ୍ଟିଆ ପାହ୍ୟାରେ କାର୍ଯ୍ୟରତ ଥିବାରୁ ତାଙ୍କ ପିତାଙ୍କୁ ଖୁଣ୍ଟିଆ ସଂଜ୍ଞା ମିଳିଥିଲା। ଅଚ୍ୟୁତାନନ୍ଦ ଦାସ ତାଙ୍କ ବଂଶ ବିଷୟରେ ବର୍ଣ୍ଣନା କରିବା ବେଳେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପିତା ପୁରୀର ଜଗନ୍ନାଥ ମନ୍ଦିରରେ ନିୟୋଜିତ କରଣ ସେବାୟତ ହୋଇଥିବା ବେଳେ ତାଙ୍କ ଜେଜେବାପା ଗୋପୀନାଥ ମହାନ୍ତି ଗଜପତି ରାଜାମାନଙ୍କର ମୁଖ୍ୟ ଉପଦେଶକାର ଛାମୁକରଣ ଭାବେ କାର୍ଯ୍ୟରତ ଥିଲେ। ଅଚ୍ୟୁତାନନ୍ଦ ତାଙ୍କ ସମୟର ଏକ ସମ୍ଭ୍ରାନ୍ତ କରଣ ପରିବାରରେ ଜନ୍ମଗ୍ରହଣ କରିଥିବା ସତ୍ତ୍ୱେ ସେ କେଉଟ ଓ ଗଉଡ଼ ପରି ସମ୍ପ୍ରଦାୟ ସହିତ ଜଡ଼ିତ ଥିଲେ ଏବଂ ଓଡ଼ିଆ ସମାଜରେ ସେମାନଙ୍କର ସାମାଜିକ ସ୍ଥିତିକୁ ସୁଧାରିବା ପାଇଁ ସେମାନଙ୍କ ସମ୍ପ୍ରଦାୟ ପାଇଁ ଅନେକ ଗ୍ରନ୍ଥ ଲେଖିଥିଲେ। ଉପରୋକ୍ତ ସମ୍ପ୍ରଦାୟଗୁଡ଼ିକ ଅଚ୍ୟୁତାନନ୍ଦ ଦାସଙ୍କୁ ସେମାନଙ୍କ ପୃଷ୍ଠପୋଷକ ଭାବେ ବିବେଚନା କରନ୍ତି। ସେ ନିଜ ରଚନା ଶୂନ୍ୟ ସଂହିତାରେ ସେ ପୂର୍ବ ଜନ୍ମରେ ସୁଦାମା ହୋଇଥିବାର ଉଲ୍ଲେଖ କରିଛନ୍ତି। ତାଙ୍କ ନିଜ ଲେଖାରୁ ତାଙ୍କର ଚୈତନ୍ୟଙ୍କ ସହ କିପରି ସେ ଭେଟ ହୋଇଥିଲା, ସେ ସମୟରେ ସେ ବର୍ଣ୍ଣନା କରିଛନ୍ତି। ଚୈତନ୍ୟ ଗୋସାଇଁ ବିଜେ କରିଛନ୍ତି ବଡ଼ ଦାଣ୍ଡରେ ଯେ ଆସି, ପିତାଙ୍କ ସଙ୍ଗରେ ଦର୍ଶନ କଲି ମୁଁ ଚରଣେ ପଡ଼ିଲି ଝାସି। ଅଚ୍ୟୁତାନନ୍ଦଙ୍କର 3000 ଭକ୍ତ ବା ଶିଷ୍ୟ ଥିଲେ। ଏହି ଭିତରୁ ଉତ୍ତମ ଶିଷ୍ୟ ହେଉଛନ୍ତି 500 ଜଣ। ପ୍ରାଚୀ ନଦୀ କୂଳରେ ଅଚ୍ୟୁତଙ୍କର ହଜାର ଭକ୍ତ ଥିଲେ। ଅନନ୍ତପୁର ଶାସନର ଶର୍ମା ଦ୍ୱିଜବର, ପ୍ରାଚୀ କୂଳର ଦାସ ମହାପାତ୍ର, ଗଣେଶପତି, ଗଣକ କୂଳ, କାହ୍ନୁଙ୍କ ପୁତ ପରୀକ୍ଷିତ, ଯାଜପୁରର ବନ୍ଧୁ ମହାନ୍ତି ଆଦି ଦାସଙ୍କ ପ୍ରମୁଖ ଶିଷ୍ୟ ଥିଲେ। ପ୍ରତାପରୁଦ୍ର ତାଙ୍କ ସମୟରେ ଅଚ୍ୟୁତାନନ୍ଦଙ୍କ ଠାରୁ ଏକ ପରୀକ୍ଷା ନେଇଥିଲେ। ସେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଓଡ଼ିଶାର ରାଜା ଥିଲେ। ଦାସଙ୍କ ଶୂନ୍ୟ ଭଜନ କଥା ଶୁଣି ରାଜା ଶୁଣିପାରିଲେ ଓ ଶୂନ୍ୟ ଭଜନ କି ପ୍ରକାର ତାହା ଜାଣିବା ଲାଗି ଅଚ୍ୟୁତଙ୍କ ସହ ଅନେକ କୋଟାଳ ମଧ୍ୟ କଲେ। ବ୍ରାହ୍ମଣମାନେ ଏହା ଶୁଣି ଉପହାସ କଲେ। ଅଚ୍ୟୁତାନନ୍ଦ ଦାସଙ୍କର ଉପହାସ ପ୍ରତି ଭ୍ରୂକ୍ଷେପ ନଥିଲା। ଦାସେ ରାଜାଙ୍କ ଆଜ୍ଞା ପାଇ ସଙ୍କଟରେ ପଡ଼ିଲେ। ମାତ୍ର ଶେଷକୁ ପରୀକ୍ଷା ହେବା ସ୍ଥିର କରାଗଲା। ପୁରୀ ସହରର ବାଙ୍କି ମୁହାଣ ନିକଟସ୍ଥ ଶୂନ୍ୟ ବାମ୍ଫିଠାରେ ପରୀକ୍ଷା ହେଲା। ପରୀକ୍ଷା ପରେ ରାଜା ସନ୍ତୁଷ୍ଟ ହୋଇ ସେହି ସ୍ଥାନରେ ବାସ କରିବା ଲାଗି ଅଚ୍ୟୁତଙ୍କୁ ଆଜ୍ଞା ଦେଲେ। ଅଦ୍ୟାବଧି ଏହି ସ୍ଥାନରେ ଗୋଟେ ମଠ ରହିଛି, ଯାହାର ନାମ ହେଉଛନ୍ତି ଗୋପାଳ ମଠ। ଅଚ୍ୟୁତାନନ୍ଦ ଶରୀର ତତ୍ତ୍ୱ ଭଳି କଠିନ ଦାର୍ଶନିକ ବିଷୟଗୁଡ଼ିକୁ ସରଳ ଓଡ଼ିଆ ଭାଷାରେ ଲେଖି ଯାଇଛନ୍ତି। ଅଚ୍ୟୁତାନନ୍ଦ ନିରାକାର ଭଜନର ମହତ୍ତ୍ୱ ବିଷୟରେ ବାରମ୍ବାର ଲେଖିଛନ୍ତି। ଅଚ୍ୟୁତାନନ୍ଦ ଜାତି ଭେଦରେ ବିଶ୍ୱାସ ରଖୁନଥିଲେ। ଶୂନ୍ୟ ସଂହିତାରେ ରାମଦାସଙ୍କ ପ୍ରଶ୍ନ ଶୁଣି ଅଚ୍ୟୁତାନନ୍ଦ ଯେଉଁ ଉପଦେଶ ଦେଇଥିଲେ, ତାହା ହିଁ ଶୂନ୍ୟ ସଂହିତାର ବିଷୟ। ଅଚ୍ୟୁତଙ୍କ ସଂଖ୍ୟାଧିକ ରଚନାବଳୀ ମଧ୍ୟରୁ କେତେକ ପ୍ରାପ୍ତ ତଥା ପ୍ରକାଶିତ ଗ୍ରନ୍ଥର ବିବରଣୀ ଆମେ ଜାଣିଛେ। ସେ 36ଟି ସଂହିତା, 78ଟି ଗୀତା, 27ଟି ହରିବଂଶ ଆଦି ରଚିତ। ରଣପୁରରେ ରହିଲା ସମୟରେ, ରହଣି ସମୟରେ ସେ ହରିବଂଶ ସେଟ୍ ଲେଖିଥିଲେ ପୁରାଣ।